Hello, hi, good morning, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ସୋ ଆମେ ତ ଆସିକି ପହଞ୍ଚି ଯାଇଛୁ ଅମୃତସର। ରାତି ଆସିକି ପହଞ୍ଚିଲୁ ଆମେ, 10:30 ଏମିତି ହେଲାଣି ଆସିକି ପହଞ୍ଚିଲୁ। ତାପରେ ଖାଇବା ପିଇବା ହେଲା, ହୋଟେଲ ଚେକ୍ ଇନ୍ ହେଲା, ତ ସବୁ ଜିନିଷ ହେଲା ପରେ ଯାଇକି ଶୋଇଲୁ ଆମେ। 12ଟା ସାଢ଼େ ଗୋଟେ ହେଲାଣି ଶୋଇବାକୁ ଗଲୁ। ତ ଏବେ ସବୁ ସକାଳୁ ଆମେ ଉଠି ସାରିଛୁ। ସକାଳୁ ଉଠିକି ବ୍ରେକଫାଷ୍ଟ ହେଇଗଲା ଆମର। ବ୍ରେକଫାଷ୍ଟ ସରିକି ଆସିଛୁ, ଏବେ ରେଡ଼ି ହେଇଯିବୁ, ଯିବୁ ଗୋଲ୍ଡେନ୍ ଟେମ୍ପଲ୍ ବୁଲିବା ପାଇଁ ଯିବୁ ଏବେ ଫାଇନାଲି। ଆକ୍ଚୁଆଲି ଆମେ କାଲି ରାତିରେ ହିଁ ଯିବାର ପ୍ଲାନ୍ ଥିଲା, ବଟ୍ ଏତେ ଲେଟ୍ ହେଇଗଲା ନା, ତ ସେଇଥିପାଇଁ ଆଉ ଯାଇ ହେଲାନି। ତ ଏବେ ଆମେ ଯାଉଛୁ, ଯାଇକି ଆସିଯିବା। ସୋ ମୁଁ ଟିକେ ରେଡ଼ି ହେଇଯାଉଛି, ରେଡ଼ି ହେଇନି ଏପର୍ଯ୍ୟନ୍ତ। ସୋ ଡ୍ରେସ୍ ତ ଚେଞ୍ଜ ହେଇଯାଇଛି, ମୁଁ ଫୁଲ୍ ଲୁକ୍ଟା ଦେଖେଇବି। ସୋ ଚାଲନ୍ତୁ ଯିବା ମନ୍ଦିର, ମନ୍ଦିର ଗଲେ ଦେଖା ହେବା। ଯେଉଁଠି ରହିଛୁ ନା, ପୁରା ଗୋଲ୍ଡେନ୍ ଟେମ୍ପଲ୍ ସାମ୍ନାରେ ହିଁ ରହିଛୁ। ତ ଏଇଠି ପୁରା ଦେଖା ହିଁ ଯାଉଛି ଆମକୁ ୱିଣ୍ଡୋ ସାଇଡ଼୍ରୁ। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ଭଲସେ ତ କ୍ଲିୟର୍ ହେଉନି, କାହିଁକିନା କାଚ ଗୁଡ଼ା ଟିକେ ଅସନା ଅଛି। ତ ଏଇ ଜାଗାଟା ଦେଖନ୍ତୁ, ଏଇଟା ଏପଟ ସାଇଡ଼୍ଟା ଟିକେ ଭଲସେ ଦେଖାଯାଉନି, ମୁଁ ଆର ସାଇଡ଼୍ରେ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ। ଆକ୍ଚୁଆଲି ଏ ରାତିରେ ନା ବହୁତ ହି ଭଲ ଭ୍ୟୁଜ୍ ଆସୁଥିଲା, ଏବେ ଜଣାପଡ଼ୁନି କିଛି ବି। ସୋ ରାତିରେ ବି ଡେଫିନେଟଲି ଦେଖେଇବି ଆପଣମାନଙ୍କୁ। ସୋ ଏଇଠି ଦେଖନ୍ତୁ, ଏମାନଙ୍କର ଲଙ୍ଗର ଚାଲିଛି, ମାନେ ଏଇଠି ପ୍ରତି ଜାଗାରେ ରୋଷେଇ ହେଉଛି। ତ ଆମମାନେ ରେଡ଼ି। ଆକ୍ଚୁଆଲି ପ୍ଲାନ୍ ଆମର ଚେଞ୍ଜ ହେଇଗଲା। ପ୍ରଥମେ ଆମକୁ ଯିବାର ଥିଲା ଗୋଲ୍ଡେନ୍ ଟେମ୍ପଲ୍, କିଛି କାରଣ ଯୋଗୁଁ କହିଲେ କି ନାଇଁ, ଏବେ ଯିବନି, ରାତିରେ ଯିବା, କାହିଁକିନା ରାତିର ଭ୍ୟୁଜ୍ଟା ମସ୍ତ ଥାଏ। ତ ଏବେ ଆମେ ଯିବା ଜାଲିଆନାୱାଲାବାଗ। ଆପଣମାନେ ତ ଜାଣିଥିବେ, ହିଷ୍ଟ୍ରି ପଢ଼ିଥିବେ। ତ ଚାଲନ୍ତୁ ଦେଖିବା। ହିଷ୍ଟ୍ରିରେ ତ ସବୁବେଳେ ପଢ଼ି ହିଁ ଥିଲେ, ଆଜି ଫାଇନାଲି ରିଏଲ୍ ଜିନିଷ ଦେଖିବା। ଆଉ ଏଇଟା ଦେଖନ୍ତୁ, ଆମର ହୋଟେଲ ସାମ୍ନାରେ ହିଁ ଆମେ ବାହାରିଲା ପରେ ଗୋଲ୍ଡେନ୍ ଟେମ୍ପଲ୍ର ମାନେ ବାହାରର ନଜାରା। ଏବେ ଆକ୍ଚୁଆଲି ହ୍ୱାଇଟ୍ ନା, ସବୁ ହ୍ୱାଇଟ୍ ହ୍ୱାଇଟ୍ ପୁରା ମିଶି ଯାଉଛି, ବଟ୍ ରାତିରେ ପିଓର ଗୋଲ୍ଡେନ୍ ଲୁକ୍ ଆସିବ। ସୋ ଚାଲନ୍ତୁ ଯିବା। ଆଉ ଥଣ୍ଡା ମାନେ ପୁରା ଭୟଙ୍କର ଥଣ୍ଡା ହେଉଛି। ଆଉ ଏଇଠି ନା କୁର୍ତ୍ତି ଫୁର୍ତ୍ତି ଜମା ବି କାମ ଦେବନି, ମନେ ରଖିଥାନ୍ତୁ। ଭିଡ଼ିଓ ଫିଡ଼ିଓ ବନାନ୍ତି ନା? ଭିଡ଼ିଓ ବନାନ୍ତି ନା? ମୁଁ କହୁଛି ଭିଡ଼ିଓ ବନାନ୍ତି ନା ଏଠି? ହଁ, ସେଥିପାଇଁ ଯିବାକୁ କହୁଛି। ଟିକେ ମାନେ ଆସୁଛନ୍ତି ତ ପ୍ଲସ୍ ପଏଣ୍ଟ ହେଇଯିବ। ସୋ ଆମମାନେ ଏବେ ଆସିକି ପହଞ୍ଚିଛୁ ଜାଲିଆନାୱାଲାବାଗ। ତ ଦେଖିବା କେମିତି ହେଇଛି। ଭିଡ଼ ତ ପୁରା ବହୁତ ସାରା ଭିଡ଼ ଦେଖିପାରୁଥିବେ। ସକାଳୁ ସକାଳୁ ହିଁ ମସ୍ତ ୱେଦର। ଏବେ 12ଟା ହେଲାଣି, କିନ୍ତୁ ଲାଗୁଛି ଯେମିତି ଗୋଟେ 5ଟା ହେଇଛି ନା, ଲାଗୁଛି 5ଟା ହେଇଛି ଟାଇମ୍। ହଁ, ଏଇଟା କ'ଣ? ବାह ବାह ବାହ। ସୋ ଜାଲିଆନାବାଗ ହେଉଛି, ଏଇଟା ରହିଛି ଆମର ଅମୃତସରରେ, ଦିଲ୍ଲୀ ଅମୃତସରରେ ହେଇଥିଲା ଆଉ 1919 ଏପ୍ରିଲରେ ହେଇଥିଲା। ଆଉ ମୁଁ ସବୁବେଳେ ଆମେ ତ ମୋର ତ ହିଷ୍ଟ୍ରି ଥିଲା, ତ ମୁଁ ଜାଣିଛି, ପଢ଼ିଥିଲି ବି। ଆଉ ଆଜି ସାମ୍ନାରେ ଦେଖୁଛି, ଫିଲ୍ କରୁଛି ସେଇ ଜିନିଷ ଗୁଡ଼ାକୁ, ଆଉ ବହୁତ ହିଁ ଭଲ ଲାଗୁଛି। ସୋ ଆପଣମାନେ ବି ଯାଆନ୍ତୁ, ଥରେ ବୁଲନ୍ତୁ, ବହୁତ ଭଲ ଲାଗିବ।
रेट का क्या है भाई? कोटेशन रेट ही रहेगा, रेट का भी डाल देता हूँ।
ତ ଏଇଟା ହେଉଛି ସେଇ କୂଅ ଯେଉଁଥିରେ କି ଗୁଳିରୁ ବଞ୍ଚିବା ପାଇଁ ବୋଲି ସବୁ ଲୋକ ଏଥିରେ ଡେଇଁ ପଡ଼ିଥିଲେ। ଆଉ ଏବେ ପୁରା କାଚ ଘେରି ଦେଇଛନ୍ତି, ଭିତରକୁ ଜମା ଦେଖା ବି ଯାଉନି।
ସୋ ଏଇ ଚିହ୍ନ ଗୁଡ଼ାକ ଆପଣମାନେ ଦେଖୁଥିବେ, ସର୍କଲ୍ ଭିତରେ ଅଛି ଯେଉଁ, ଏଗୁଡ଼ା ହେଉଛି ସବୁ ଗୁଳି ମାଡ଼ ହେଇଥିଲା ଯେଉଁ, ସେ ତାର ସବୁ ଚିହ୍ନ ପଡ଼ିଛି। ମାନେ କେମିତି ଫାୟାର କରିଥିଲେ ଆଉ କେଉଁ ଭଳିଆ ସେଇ ହତ୍ୟାକାଣ୍ଡ ହେଇଥିଲା, ଏଇଥିରୁ ଦେଖିକି ଜଣାପଡ଼ୁଛି।
ନାଇଁ,
ହଁ, ଏପଟେ ପଳେଇ। ତ ଏଇ ଜାଗାଟା ହେଉଛି ଅମର ଜ୍ୟୋତି ପ୍ରଜ୍ୱଳିତ ହେଉଛି। ଯେଉଁମାନେ ବି ଏଥିରେ ଶହୀଦ ହେଇଥିଲେ, ସେମାନଙ୍କ ପାଇଁ ଅମର ଜ୍ୟୋତି ପ୍ରଜ୍ୱଳିତ କରାହେଉଛି। ତ ଆମେ ଯାଇଥିଲୁ, ସେ ପାଖକୁ ବି ଯାଇକି ଆସିଲୁ। ସୋ ସେଠୁ ଆମେ ଏବେ ବାହାରି ଗଲୁ, ଏବେ ଯିବା ଆମର ନେକ୍ସଟ ମଞ୍ଜିଲକୁ। ଆଉ ବର୍ଷା ବି ହେଉଛି, ଆପଣମାନେ ଦେଖୁଥିବ, ଓଦା ହେଇ ହେଇ ହିଁ ସବୁ କରିବାକୁ ବୁଲିବାକୁ ପଡ଼ୁଥିଲା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଅଟାରୀ ବର୍ଡ଼ର। ଆପଣମାନେ ତ ବହୁତ ହି ଭଲସେ ଜାଣିଥିବେ, ଇଣ୍ଡିଆ ପାକିସ୍ତାନ ବର୍ଡ଼ର ଯେଉଁ ଅଛି, ସେଇଠିକି ଆସି ଆମେ ପହଞ୍ଚିଗଲୁ। ଯିବା, ଏଣ୍ଟ୍ରି ହେବ, ବହୁତ ଟାଇମ୍ ଅଛି ଆହୁରି। ଆଉ ଆଜି ଆମର ଯବାନମାନଙ୍କର ପ୍ୟାରେଡ଼ ଦେଖିବା। ମୁଁ ଶୁଣିଥିଲି, ଆମ ଫ୍ୟାମିଲିରେ ଅଛି, ବାବା ଆଉ ଭାଇ କହୁଥିଲେ ପ୍ୟାରେଡ଼, କିନ୍ତୁ ମୁଁ ଜାଣିନଥିଲି। ସୋ ଚାଲନ୍ତୁ, ଏଇଟା କ'ଣ, କେମିତି ହେଉଛି କ'ଣ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବି। Bye bye.